ଦଳର ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏ ପ୍ରତିକ୍ରିୟା ରଖୁଥିଲେ। ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ, ଏଥିସହିତ ଅନେକ ରାଜନେତା ବର୍ତ୍ତମାନ ସମୟରେ ବାସଭବନରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ବିଧାନସଭାର କାର୍ଯ୍ୟକାରୀ ବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକ ବାର୍ତ୍ତାରେ କହିଛନ୍ତି ଯେ ସୂର୍ଯ୍ୟ ପାତ୍ରଙ୍କ ଆକସ୍ମିକ ବିୟୋଗ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ଜଣେ ଟାଣୁଆ ଓ ବୟୋଜ୍ୟେଷ୍ଠ ନେତା ଭାବେ ତାଙ୍କର ସୁନାମ ଥିଲା। ଦୀର୍ଘ ବର୍ଷର ବିଧାୟକ, ବହୁବାର ମନ୍ତ୍ରୀ ଏବଂ ବିଚକ୍ଷଣ ବାଚସ୍ପତି ଭାବେ ସେ ରାଜ୍ୟବାସୀଙ୍କ ନିକଟରେ ବେଶ ଆଦୃତି ଲାଭ କରିଥିଲେ। ବିଧାନସଭା କାର୍ଯ୍ୟାବଳୀରେ ସେ ବହୁ ସଂସ୍କାର ଆଣିପାରିଥିଲେ। ତାଙ୍କ ତିରୋଧାନ ରାଜ୍ୟ ରାଜନୀତି କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ରାଜ୍ୟ ବିଧାନସଭାରେ ପୂର୍ବତନ ବାଚସ୍ପତି, ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ସବୁଠି ଶୋକାକୁଳ ପରିବେଶ। କିଛିଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟା 7ଟା 21 ମିନିଟ୍ରେ ତାଙ୍କର ବିୟୋଗ ହୋଇଛି। ଗଞ୍ଜାମ ଦିଗପହଣ୍ଡିରୁ ନିର୍ବାଚିତ ହୋଇଥିଲେ। ଏଥିସହିତ ସାରା ରାଜ୍ୟରେ ଲୋକପ୍ରିୟତା ହାସଲ କରିଥିଲେ। ଲୋକଙ୍କର ପ୍ରଗତି ଏବଂ ଉନ୍ନତିରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଦଳୀୟ ପରିଚାଳନା କ୍ଷେତ୍ରରେ ହେଉ କିମ୍ବା ଗୃହ ପରିଚାଳନା କ୍ଷେତ୍ରରେ ହେଉ, ବିଭାଗର ସୁପରିଚାଳନା କ୍ଷେତ୍ରରେ ହେଉ, ବିଭାଗର ଦାୟିତ୍ୱ ଠିକ୍ ଭାବେ ନେବା ହେଉ, ସବୁ କ୍ଷେତ୍ରରେ ବେଶ ଦକ୍ଷ ଥିଲେ ସୂର୍ଯ୍ୟ ନାରାୟଣ ପାତ୍ର। ବହୁବାର ନିର୍ବାଚିତ ବିଧାୟକ ଏବଂ ବାଚସ୍ପତି ଭାବେ ତାଙ୍କର କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ। ଜଣେ ଦକ୍ଷ ଓ ଦରଦୀ ନେତା ଭାବେ ଓଡ଼ିଶା ଲୋକଙ୍କର, ବିଶେଷ କରି ଦକ୍ଷିଣ ଓଡ଼ିଶାବାସୀଙ୍କର ସେ ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କ ଅକାଳ ବିୟୋଗ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଏବଂ ବିଭିନ୍ନ ମହଲରୁ ଲୋକେ ଶୋକ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ବାସଭବନରେ ଲୋକଙ୍କର ଭିଡ଼, ଜଣେ ପରେ ଜଣେ ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ ତାଙ୍କ ମର ଶରୀରର। ଆସନ୍ତାକାଲି ଏକ ବଡ଼ କ୍ଷତି। ଏଥିସହିତ କେବଳ ରାଜନେତା ନୁହେଁ, ଜଣେ ଭଲ ବ୍ୟକ୍ତି ହିସାବରେ ମଧ୍ୟ ବେଶ ସୁପରିଚିତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଜଣେ ରାଜନେତା ହିସାବରେ ସେ ଅନେକ କିଛି କାମ କରିଛନ୍ତି ଦଳ ପାଇଁ, ନିଜର ଅଞ୍ଚଳ ପାଇଁ, ଲୋକଙ୍କ ପାଇଁ। ଏଥିସହିତ ଜଣେ ଦରଦୀ ମଣିଷ ହିସାବରେ ମଧ୍ୟ ସେ ବେଶ ଜଣାଶୁଣା। ଓଡ଼ିଶାର ଜଣେ ପ୍ରବୀଣ ଜନନେତା, ପୂର୍ବତନ ବାଚସ୍ପତି, ଜଣେ ଅଭିଜ୍ଞ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଉଛି। ଏଥିସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କିଭଳି କାମନା କରାଯାଇପାରିବ ଏବଂ ପରିବାର ବର୍ଗଙ୍କୁ ଭଗବାନ ଏ ସମୟରେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଇଏ କାମନା ଏବଂ ଇଏ ପ୍ରାର୍ଥନା ସମସ୍ତଙ୍କ ମୁହଁରେ ଆଜି। ଏବଂ ଇଏ ବିଜୁ ଜନତା ଦଳ ପାଇଁ ଯେତିକି ବଡ଼ କ୍ଷତି, ଓଡ଼ିଶାର ରାଜନୀତି କ୍ଷେତ୍ରରେ ତାଠୁ ବଡ଼ କ୍ଷତି। ବିଜୁ ଜନତା ଦଳ ଜଣେ ଧୁରୀଣ ଏବଂ ଅଭିଜ୍ଞ ବିଚକ୍ଷଣ ରାଜନେତାଙ୍କୁ ହରାଇଛି ସତ, ଓଡ଼ିଶା ରାଜନୀତି କ୍ଷେତ୍ରରେ ବି ସେତିକି ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ବିଧାନସଭାର କାର୍ଯ୍ୟକାରୀ ବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ଜଣେ ଟାଣୁଆ ଓ ବୟୋଜ୍ୟେଷ୍ଠ ନେତା ଭାବେ ତାଙ୍କର ବେଶ ସୁନାମ ଥିଲା। ଦୀର୍ଘ ବର୍ଷର ବିଧାୟକ, ବହୁବାର ମନ୍ତ୍ରୀ ଓ ବିଚକ୍ଷଣ ବାଚସ୍ପତି ଭାବେ ରାଜ୍ୟବାସୀଙ୍କ ନିକଟରେ ବେଶ ଆଦୃତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା କାର୍ଯ୍ୟାବଳୀରେ ସେ ବହୁ ସଂସ୍କାର ଆଣିପାରିଥିଲେ। ଯେମିତି ସମୟରେ ପରିବାର ବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ, ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ, ଇଏ ପ୍ରାର୍ଥନା ଅନେକଙ୍କର। ରାଜ୍ୟ ବିଧାନସଭାରେ ଜଣେ ରାଜନୀତି କ୍ଷେତ୍ରରେ ଯେତିକି ବିଚକ୍ଷଣ ଥିଲେ, ଯେତିକି ଧୁରୀଣ ଥିଲେ, ରାଜନେତା ହିସାବରେ ଯେତିକି ସୁନାମ ଅର୍ଜନ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର, ଜଣେ ଭଲ ବ୍ୟକ୍ତି ହିସାବରେ ସେ ସେତିକି ନାଁ କରିଥିଲେ। କାରଣ।